ରାଜ୍ୟରେ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ସେଭଳି ଆଗାମୀ 2 ଦିନ ଧରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ଅଧିକ ରହିବ। ଫଳରେ ଗରମ ଗୁଳୁଗୁଳି ହନ୍ତସନ୍ତ କରିବ। ଖରା ପରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ।
7 ତାରିଖ ବେଳକୁ ଆମେ ଯଦି କହିବା, ଦିନରେ ଯଦିଓ ଖରା ଗରମ ହୁଏ, କିନ୍ତୁ ଅପରାହ୍ନ ପରଠୁ ପାଣିପାଗର ମିଜାଜ ବଦଳିବ। କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ଯଦି ନଜର ପକାଇବା ଯେ କିଭଳି ଭାବରେ 7 ତାରିଖରୁ ହିଁ ଚିତ୍ର ବଦଳୁଛି। 7 ତାରିଖରେ ଆମେ ଯଦି କହିବା ଉତ୍ତର ଉପକୂଳରେ ବର୍ଷା ହେବାକୁ ଥିବା ବେଳେ 8 ତାରିଖରେ ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ଝଟକା ପବନ ପାଖାପାଖି 55ରୁ 60 କିଲୋମିଟର ହୋଇପାରେ। ଏବଂ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଅଧାରୁ ଅଧିକ ଓଡ଼ିଶା। କେବଳ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ପକେଟକୁ ଛାଡ଼ିଦେଲେ ପ୍ରାୟ ସବୁଠି କାଳବୈଶାଖୀର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି ରହିବ, ଝଡ଼ ପବନ। ଅରେଞ୍ଜ ପ୍ୟାଚ୍ରେ ଆମେ ଯଦି ଦେଖିବା 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ୟେଲୋ ପାର୍ଟ ଆପଣ ଯେତିକି ଦେଖୁଛନ୍ତି ସେଥିରେ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଅନୁଭୂତ ହେବାର ସମ୍ଭାବନାକୁ ଜାହିର କରାଯାଇଛି, ଯାହା 9 ତାରିଖ ବଳବତ୍ତର ରହିବ। କିନ୍ତୁ 9 ତାରିଖ କମ୍ ପ୍ୟାଚ୍ରେ ଆମେ ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଯଦିଓ ଦେଖିବାକୁ ମିଳିବ, 10 ତାରିଖ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆଲର୍ଟ ଜାରି କରାଯାଇଛି।